ନମସ୍କାର, ଧରିତ୍ରୀ ଅପରାହ୍ନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଚାଲିଛି ଭୋଟ ଗଣତି, ଆଉ କିଛି ସମୟ ପରେ ଅପେକ୍ଷାର ଘଟିବ ଅନ୍ତ। କିଏ ପିନ୍ଧିବ ବିଜୟ ମୁକୁଟ, ଦେଶବାସୀଙ୍କ ବଢୁଛି ଉତ୍କଣ୍ଠା। କିଏ ସମ୍ଭାଳିବ ରାଜ୍ୟ ଶାସନ ଗାଦି, କେଉଁ ଦଳ ମାରିବ ବାଜି? ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ଫଳାଫଳକୁ ଅପେକ୍ଷା। ଭୋଟ ଗଣତି କେନ୍ଦ୍ରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଜାରି ରହିଛି ଗଣତି। ରାଜ୍ୟ ବିଧାନସଭା ଗଣତି ଫଳାଫଳରେ କଣ୍ଟାବାଞ୍ଜି ଓ ହିଞ୍ଜିଳିରେ ଟ୍ରେଣ୍ଡ କରୁଛନ୍ତି ନବୀନ। ସେପଟେ ବାରାଣାସୀରେ ବଢ଼ି ଚାଲିଛି ନରେନ୍ଦ୍ର ମୋଦିଙ୍କ ଭୋଟ। ନିର୍ବାଚନ ଫଳାଫଳ ମଧ୍ୟରେ ସେୟାର ବଜାରକୁ ବଡ଼ କ୍ଷତି। ନିବେଶକ ହରାଇଲେ 14.27 ଲକ୍ଷ କୋଟି ଟଙ୍କା। ସେନ୍ସେକ୍ସରେ 1500ରୁ ଅଧିକ ଅଙ୍କରେ ସେୟାର ମାର୍କେଟ ଡାଉନ୍। ଜୁନ୍ 8 ସୁଦ୍ଧା ଓଡ଼ିଶା ଛୁଇଁବ ମୌସୁମୀ। ଧାର୍ଯ୍ୟ ସମୟର 2 ଦିନ ପୂର୍ବରୁ ମୌସୁମୀ ପ୍ରବେଶ କରିବା ନେଇ ଆଇଏମ୍ଡିର ସୂଚନା। ସେପଟେ ଆଜିଠୁ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ବଢ଼ିବ ପାରଦ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଏପ୍ରିଲ 19ରେ ଆରମ୍ଭ ହୋଇଥିବା ଲୋକସଭା ଓ ରାଜ୍ୟର ବିଧାନସଭା ନିର୍ବାଚନ ଶେଷ ହୋଇଛି। ଏହାସହ ଦେଶର ସର୍ବବୃହତ ନିର୍ବାଚନ ସମାପ୍ତ ହୋଇଯାଇଛି। ତେବେ 44 ଦିନର ନିର୍ବାଚନ ପ୍ରକ୍ରିୟା ପରେ ଆଜି ହୋଇଛି ଭୋଟ ଗଣନା। ସକାଳ 8ଟା ସମୟରୁ ଆରମ୍ଭ ହୋଇଯାଇଛି ଭୋଟ ଗଣତି। ତେବେ ଆଉ କିଛି ସମୟ ପରେ ଅପେକ୍ଷାର ଘଟିବ ଅନ୍ତ। କିଏ ପିନ୍ଧିବ ବିଜୟ ମୁକୁଟ, ଦେଶବାସୀଙ୍କ ଉତ୍କଣ୍ଠା ବଢ଼ି ଚାଲିଥିବା ବେଳେ ଜାରି ରହିଛି ଗଣତି। ଆଜି ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ଫଳାଫଳ ଆସିବ। ଭୋଟ ଗଣତି ପାଇଁ ରାଜ୍ୟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ମୋଟ 70ଟି ଭୋଟ ଗଣତି କେନ୍ଦ୍ର ସ୍ଥାପନ କରାଯାଇଛି। ଏହିସବୁ କେନ୍ଦ୍ରରେ 3589ଟି ଟେବୁଲରେ ଏହି ଗଣତି ଚାଲିଛି। ରାଜ୍ୟର ପ୍ରାୟ 2.5 କୋଟି ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିବା ବେଳେ ଏଥର ପୁରୁଷଙ୍କ ତୁଳନାରେ 2 ପ୍ରତିଶତରୁ ଅଧିକ ମହିଳା ଭୋଟ ଦେଇଛନ୍ତି ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଲୋକସଭା ନିର୍ବାଚନ 2024 ପାଇଁ ଗଣତି ଜାରି ରହିଛି। କଡ଼ା ସୁରକ୍ଷା ସହିତ ସମସ୍ତ ଗଣତି କେନ୍ଦ୍ରରେ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଛି। କଣ୍ଟାବାଞ୍ଜି ଓ ହିଞ୍ଜିଳିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଗରେ ରହିଛନ୍ତି। ମତଗଣନା ଚାଲିଥିବା ବେଳେ ବହୁ ହେଭିୱେଟ୍ ନେତା ପଛରେ ପଡ଼ିଯାଇଛନ୍ତି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଗରେ ରହିଛନ୍ତି। ଚଳିତ ନିର୍ବାଚନରେ ନବୀନ ପଟ୍ଟନାୟକ ଦୁଇଟି ଆସନରେ ନିର୍ବାଚନ ଲଢୁଥିବା ବେଳେ ଉଭୟ ଆସନରେ ନବୀନ ଆଗରେ ରହିଛନ୍ତି। ସେପଟେ ବାରାଣାସୀରେ ବଢ଼ି ଚାଲିଛି ନରେନ୍ଦ୍ର ମୋଦିଙ୍କ ଭୋଟ। ନିର୍ବାଚନ ଫଳାଫଳ ମଧ୍ୟରେ ସେୟାର ବଜାରରେ ବଡ଼ କ୍ଷତି। ସେନ୍ସେକ୍ସରେ 1500ରୁ ଅଧିକ ଅଙ୍କରେ ସେୟାର ମାର୍କେଟ ଡାଉନ୍ ରହିଛି। ସେପଟେ ନିଫ୍ଟିରେ 2 ପ୍ରତିଶତରୁ ଅଧିକ ଅଙ୍କ ହ୍ରାସ ଦେଖିବାକୁ ମିଳିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରି ସେୟାରରେ 3 ପ୍ରତିଶତରୁ ଅଧିକ ପଏଣ୍ଟ ହ୍ରାସ ଦେଖିବାକୁ ମିଳିଛି। ସେହିପରି ଟିସିଏସ୍ ସେୟାରରେ 1% ହ୍ରାସ ଘଟିଛି। ଏହାସହ ସନଫାର୍ମା ସେୟାରରେ ଦ୍ରୁତ ଗତିରେ ହ୍ରାସ ଦେଖିବାକୁ ମିଳିଛି, ଯେଉଁ କାରଣରୁ ମାତ୍ର 15 ମିନିଟ୍ରେ ନିବେଶକଙ୍କୁ 14.27 ଲକ୍ଷ କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଛି। ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, ତାତିରୁ ମିଳିବ ଆଶ୍ୱସ୍ତି। ଆସନ୍ତା 4ରୁ 5 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ସମେତ ଉତ୍ତର ଛତିଶଗଡ଼, ଉପକୂଳ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ରାୟଲସୀମାରେ କିଛି ଅଞ୍ଚଳ, ଦକ୍ଷିଣ ମହାରାଷ୍ଟ୍ର ଓ କର୍ଣ୍ଣାଟକର କେତେକ ଅଞ୍ଚଳରେ ମୌସୁମୀ ବାୟୁ ସକ୍ରିୟ ହେବାକୁ ପାଗ ଅନୁକୂଳ ରହିଛି ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ସାଧାରଣତଃ ମୌସୁମୀ ବାୟୁ କେରଳ ଛୁଇଁବାର 10 ଦିନ ପରେ ଓଡ଼ିଶାକୁ ପ୍ରବେଶ କରିଥାଏ। ତେବେ ଆଇଏମ୍ଡି ଯେଉଁଭଳି ଆକଳନ କରିଛି, ତାହାକୁ ଦେଖିଲେ ଧାର୍ଯ୍ୟ ସମୟରେ 2 ଦିନ ଆଗରୁ ଓଡ଼ିଶାରେ ମୌସୁମୀ ପ୍ରବେଶ କରିବାର ସମ୍ଭାବନା ସୃଷ୍ଟି ହୋଇଛି। ଆସନ୍ତା 4ରୁ 5 ଦିନ ଅର୍ଥାତ୍ ଜୁନ୍ 8 କିମ୍ବା 9 ତାରିଖ ମଧ୍ୟରେ ମୌସୁମୀ ପହଞ୍ଚିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ସେହିପରି ଆଜିଠୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସହ ଗ୍ରୀଷ୍ମ ପ୍ରବାହ ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏବେ ତ ସମୟ ସରିଛି, ଧରିତ୍ରୀ ଅପରାହ୍ନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର। Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.